ଇମା, ତୁ ଉଠି ପଇଲୁ? କଣ ଲାଲି, ଉଠି ପଇଲୁ? ଲାଇଟ୍ ଆସିଲାନି? ମୁଁ ଫୁଲ ରଖିଦେଇକି ଆସେ, ତାପରେ ଆମେ ବସିବା। ବାବୁ। Hello friends, good morning, welcome to my channel. ମୋ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଦେଖିପାରୁଥିବେ, ସକାଳ 8ଟା ହେଇଗଲାଣି। ଆଜି ଲେଟ୍ ହେଇଗଲା ପୁରା ଉଠିଲା ବେଳକୁ। ଆଉ ବାବୁ ବି ରାତିରେ ଯାଇଥିଲା ଦଣ୍ଡ ଦେଖିବାକୁ, ତ ସିଏ ବି ଏବେ ଉଠିଲା। ଆଜି ତ ସ୍କୁଲ ନାହିଁ, ଗୁଡ୍ ଫ୍ରାଇଡ଼େ, ତ ଆଜି ଛୁଟି। ଦିନ ସାରା ସେ ଆଜି କ'ଣ ଆମେ ସବୁ ମା ପୁଅ କରୁଛୁ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବୁ ଭିଡ଼ିଓରେ। ଚୁଇଁକି ଦେଖନ୍ତୁ, ଚୁଇଁ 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 କେମିତି ହେଉଛି, ଚୁଇଁ କେମିତି ହେଉଛି ଦେଖନ୍ତୁ, ଚୁଇଁ ଦେଖନ୍ତୁ, ଦୁଷ୍ଟ ଚୁଇଁଟା। ବାବା, ବାବାରେ, ଦେଖିପାରୁଥିବେ ଆପଣ। ବାବା, ତୁ ଟିକେ ଆକୁ ନେଲୁ। ବାବା, ତୁ ଟିକେ ଆକୁ ନେଇଗଲୁ, ନେଇଯା, ସେ ପଳେଇବ। ଆଉ ଗୋଟେ ଭିତରେ ଅଛି, ଆଉ ୟାକୁ ଟିକେ ବାହାରକୁ କାଢ଼ିଛୁ। ସକାଳୁ ସକାଳୁ କ୍ୟାଉଁ କ୍ୟାଉଁ ହେଲେଣି ଭୋକରେ। ଏତିକି ବେଳୁ ସେମାନେ କ୍ୟାଉଁ କ୍ୟାଉଁ ହେବେ ଯେ ଦିନଟା ସାରା ଖାଲି ଖାଇବି, ଖାଇବି, ଖାଇବି। ଏହା ନାଁ ହେଉଛି ଚୁ।
ମୋ ପୁଅର ସାଇକେଲ ଚଲା ଦେଖନ୍ତୁ, କେତେ ଜୋରରେ ସେ ଏଡ଼ିକି ଟିକେ ଘରେ ସେ ବୁଲେଇକି ଚଲେଇ ଦଉଛି। ବାବୁ, ପଡ଼ିଯିବୁ। ଏଇ ଛୁଆ। ତ ଫ୍ରେଣ୍ଡସ୍, ମୋର ତ ଗ୍ୟାସ୍ ପୋଛାପୋଛି ସବୁ ସରିଗଲା କାମ ଦାମ। ଚାଲେ, ବ୍ରସ୍ କରିବା, ଚାଲେ ଚାଲ। ଚାଲ, ବ୍ରସ୍ କରିବା, ଚାଲେ। ନାଇଁ।
ଆରେ ଉଠୁନୁ ବାବା। କ'ଣ ତୁ ନିଜେ ଆଣିବୁ? ଆଜି ତ ସ୍କୁଲ ଛୁଟି ନାହିଁ ଖୁଡ଼ି?
ହଁ, ଡାର୍ଲିଂ, ଓ ଡାର୍ଲିଂ।
ଚାଲ, ନେ ନେ, ସୋନୁ ମାକୁ କହିବୁ ନେ, କ ପେଷ୍ଟ ଗୋଟେ ଦିଅ। ଡାକେ ସୋନୁ ମାକୁ। ହୁଁ, ଚାଲ ଯା, କ ବାପା ଗୋଟେ ଆଇସ୍କ୍ରିମ୍ ପଛେ ନେବା, କ ପେଷ୍ଟ ଗୋଟେ ଦିଅ। ହେଇଠି ଚପଲ ଖୋଲିଦେ, ଚପଲ ଖୋଲି ଦେଇକି ଯା। ହଁ, ଯା। ଦାଦା, ତାକୁ ପେଷ୍ଟ ଗୋଟେ ଦେଲ, କ୍ଲୋଜଅପ୍ଟା ଦିଅ। କେତେ ଟଙ୍କା କି? ହଁ, ନିଅ, ପଇସା ଦେଇଦେ ବାବାଙ୍କୁ, ପଇସା ଦେଇଦେ। ହଁ, ଆଇସ୍କ୍ରିମ୍ ଆଉ ଟିକେ ଯାଉ, ଆଉ ଥରେ ଆସିକି ନେବା, ହେଲା? ଆଉ ଟିକେ ଆସିଯାଉ। ହେଇ, ତାକୁ ଦେଇଦିଅ ଦାଦା, ନହେଲେ ଆଉ ଥରେ ପଛେ ଆସିଲେ ନହେଲେ ଦେବି। ଏ ଦୁଷ୍ଟ, ସେ କପ୍ଟା ନାହିଁ। ହଉ ଆ। ସକାଳ 8ଟାରୁ କିଏ ଖାଉଛି ବାବା ଆଇସ୍କ୍ରିମ୍? ହେଁ, ଅଙ୍ଗୁର। ଆଚ୍ଛା, ପେଷ୍ଟ ଆଣିବାକୁ ଯାଇଥିଲୁ, ଚାଲ। ଏଟା କୋଉଠୁ ଆଣିଲ? ଓହୋ, ପୂଜା କରୁଛ ଖୁଡ଼ି? ହାଁ, ସକାଳୁ ଦେଖୁଛ କି ନାଇଁ, ଆଇସ୍କ୍ରିମ୍ ବୋଲି ରଡ଼ିଲା, ପେଷ୍ଟ ଆଣିବାକୁ ଯାଇଥିଲୁ ଯେ।
ସଦାବେଳେ ବ୍ରସ୍ ମାନେ ମୋ ପୁଅର ଡ୍ରାମା।
ସୋ ଫ୍ରେଣ୍ଡସ୍, ମୋର ଏବେ ଗାଧୁଆ ପାଧୁଆ ସାରିକି ମୁଁ ପଳେଇ ଆସିଲି, ପୂଜା ବି କରିସାରିଲିଣି। ଆଉ ଏବେ ଏଇଟା ଲୁଗାପଟା ଶୁଖେଇଦେବି, ତାପରେ କ'ଣ ଟିକେ ଟିଫିନ୍ ବନେଇ ନେବି। ତାକୁ ଦେଖନ୍ତୁ, ଏତେ ଖରା ହେଉଛି ଦିନ 9ଟାରୁ, ସକାଳ 9ଟାରୁ ଏତେ ଖରା ଯେ ସେ ହେଲେ ବି ସେ ଖରାରେ ସାଇକେଲ ଚଲେଇବ ବୋଲି ହେଉଛି। ଯେତେ ମନା କଲେ ବି ଶୁଣୁନି। ମୁଁ ଘର ଭିତରେ ଥିଲା ଭିତରେ ମନ୍ଦାର ଗଛରୁ ଆଜି ସବୁତକ କଢ଼ି ଛିଡ଼େଇ ଆଣିକି କହୁଛି, ମାମା ନେ କଢ଼ି ଆଣିଦେଇଛି। ତ ଫ୍ରେଣ୍ଡ, ସବୁ କାମ ସରିଲା ପରେ ମୁଁ ଚୁଡ଼ା ଉପମା କରିବି। ଏଇଟା ପଞ୍ଚଫୁଟଣ, ପିଆଜ, ମେର୍ସିଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ନେଇଯାଇଛି, ଆଉ ଗୋଟେ ଟମାଟୋ। ଏଟାକୁ ସବୁ ଚପ୍ କରି କାଟିଦେବା। ତ ଏବେ ମୁଁ କଡ଼େଇ ବସେଇ ନେଇଛି, ପଞ୍ଚଫୁଟଣ ବି ପକାଇ ଦେଇଛି। ଏବେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଟିକେ ଫୁଟିଲା ପରେ କଟା ହେଇ ରଖାଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା, ଟିକେ ଭାଜିଦେବା। ତାପରେ ଆମେ ମେର୍ସିଙ୍ଗା ପତ୍ରକୁ ବି ପକାଇଦେବା, ତାକୁ ଭଲସେ ଗୋଳେଇ ନେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ, ନହେଲେ ତା'ର ସ୍ୱାଦଟା ଭଲ ଲାଗିବ ନାହିଁ। ତାପରେ ଆମେ କଟା ହେଇ ରଖାଯାଇଥିବା ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଟମାଟୋଟାକୁ ଭଲସେ ଘାଣ୍ଟିବେ, ପୁରା ମିକ୍ସ କରିବେ ମେଲ୍ଟ ହେଲା ଯାଏଁ। ତାପରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼୍ କରିଦେବେ ଆଉ ଭଲସେ ଗୋଳେଇ ନେବେ। ଏସବୁ ସରିଲା ପରେ ଧୋଇକି ରଖାଯାଇଥିବା ଚୁଡ଼ାକୁ ମଧ୍ୟ ଏଥିରେ ଏବେ ଆମେ ଆଡ଼୍ କରିଦେବା। ସାଙ୍ଗମାନେ, ମୁଁ ତ ଏମିତି ଚୁଡ଼ା ଉପମା ବନାଏ, ତାହେଲେ ଆପଣ କେମିତି ବନାନ୍ତି ଆଉ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ମୋତେ ଏମିତି ସିମ୍ପଲ୍ ହିଁ କରିବାକୁ ଭଲ ଲାଗେ, ଆଉ ଦେହରେ କିଛି ଆଡ଼୍ କଲେ ଆଉ ମୋତେ ଭଲ ଲାଗେ। ତା ବାବା ଏକୁଟିଆ ବୁଲିବା ପାଇଁ ପଳେଇଲେ, ନେଲେନି। ଖରା ବହୁତ ହେଉଛି ନା ଏଠି, ତ 11ଟା। ସୋ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇରେ ଲାଗିଗଲି। ଏପଟେ ଡାଲି ବସେଇ ଦେଇଛି ଆଉ ଗୋଟେ ପଟେ କଲରା ଭଜା କରୁଛି ଆଜି। ଦେଖିପାରୁଥିବେ, 12ଟା ହେଇଗଲାଣି। ବାବୁ ବି ଗାଧେଇବାକୁ ଛାନିଆ ହେଲାଣି, ତାକୁ ବି ଯାଇ ଗାଧେଇ ଦିଏ। ସୋ ଫ୍ରେଣ୍ଡସ୍, କାଲି ରାତିରେ ଆମେ ଯାଇଥିଲୁ ସବୁ ଦଣ୍ଡ ଦେଖିବା ପାଇଁ। ତ ସେଠି କ'ଣ ହେଲା ସବୁ ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ ଛୋଟ କ୍ଲିପ୍ ପକାଇଦେବି, ଆପଣ ସବୁ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଯେ କାଲି କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ତ କେବେ ଜୀବନରେ ଦେଖିନଥିଲି, ମୁଁ ବି ଦେଖିକି ପୁରା ଛାନିଆ ଆଉ ଡରି ବି ଯାଇଛି। ତ ମୁଁ ଲାଷ୍ଟରେ ପକାଇଦେବି, ଆପଣ ନିହାତି ଦେଖିବେ। ସୋ ଫ୍ରେଣ୍ଡସ୍, ଗୋଟେ ଗୁଡ୍ ନ୍ୟୁଜ୍, ଆମ ଚଢ଼େଇ ଦେଇଛି ଗୋଟେ କୁନି ଛୁଆ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି। ମୋ ପୁଅ ଦେଖିବ ବୋଲି ଖାଲି ଜିଦି କରୁଛି ତାକୁ। ଦେଖନ୍ତୁ, ତିନିଟା ଚାରିଟା ଅଣ୍ଡା ଦେଇଥିଲାରୁ ଗୋଟେ ଫୁଟେଇଛି। ତା ବାବାଙ୍କୁ ଖାଲି ଖେଳିବା ପାଇଁ ଡାକୁଛି। ଦେଖନ୍ତୁ ରାଗୁଛି କେମିତି। ଫ୍ରେଣ୍ଡସ୍, ଏବେ 1:30 ହେଇସାରିଲାଣି। ମୋ ବାବୁକୁ ଖୁଆଇ ଦେଉଛି। ସେ ଜମା ଘରେ ଖାଇବାକୁ ମଙ୍ଗିଲାନି, ମୋତେ ବୁଲେଇ ବୁଲେଇ ଖୁଆ କହିକି ଜିଦି କଲା। ଆଜି ବି ମେଘୁଆ ପାଗ ଟିକେ ହେଇଯାଇଛି ଦିନ 2ଟାରେ ଏଇଟା। ସୋ ଫ୍ରେଣ୍ଡସ୍, ଖାଇ ପିଇକିନା ଟିକେ ମା ପୁଅ ଶୋଇ ପଡ଼ିଥିଲୁ। ଏବେ ସମୟ ହେଇଗଲାଣି 4:30। ଆଉ ସେ ବାବୁ ବି ଟ୍ୟୁସନ୍ ବାହାରି ପଡ଼ିଲା ଏଠି ଯିବା ପାଇଁ। ଜମା ତା ନିଦ ବି ଏବେ ଯାଏଁ ବି ଭାଙ୍ଗିନି, କୁନ୍ଥୁ କୁନ୍ଥୁ ହେଇକି ଯାଉଛି ଏଠି। ସୋ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 6:30। ସେ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ଆସୁ ଆସୁ ତାର ଆରମ୍ଭ ହେଇଗଲା ନାଟକ ମୋବାଇଲ ଧରିକିନା।
ତା ବାବାଙ୍କ ମୋବାଇଲ ନେଇଯିବ, ମୋତେ ଫୋନ୍ କରିଦେବ ମୋ ମୋବାଇଲକୁ। ତାର ଏଇ ଡ୍ରାମା ହିଁ ଚାଲୁଛି ଏବେ ସବୁବେଳେ। ତ ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ କଥା କହୁଥିଲି, ତ ଏଇଟା କାଲି ସାହିକୁ ଆମର ଦଣ୍ଡ ମହାପ୍ରଭୁ ଆସିଥିଲେ। ଦେଖନ୍ତୁ, ରାତି ଘଣ୍ଟେରେ ଆମେ ଯାଇଥିଲୁ ସବୁ କାଳୀଙ୍କ ନାଚ ଦେଖିବାକୁ। ତ କାଳୀ ନାଚିଲା ବେଳେ ଦେଖନ୍ତୁ ଠାକୁର କେମିତି ମାଡ଼ିଛନ୍ତି। ମୁଁ ତ ପୁରା ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିଲି। ମୁଁ କେବେ ଜୀବନରେ ଏମିତି ସୁଦ୍ଧା ଦେଖିନି, ଆଉ ଦେଖିକିନା ବି ମୁଁ ପୁରା ସକ୍। ଦେଖିପାରୁଥିବେ ପୁରା ତିନି ଜଣଙ୍କୁ।
ଏବର ଟାଇମ୍ ହେଇଯାଇଛି 8:30, ଆଉ ଆମ ମା ପୁଅର ସବୁ କାମ ସରିଯାଇଛି। ବାବୁ ଟ୍ୟୁସନ୍ରୁ ଆସିଲା, ତାକୁ ଟିକେ ପଢ଼େଇ ଦେଲି। ଆଉ ପଢ଼େଇ ସାରିଲା ପରେ ରୋଷେଇ ବି ଏବେ ଯାଉଛି କିଛିଟା ମୁଁ ଷ୍ଟାର୍ଟ କରିବି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ନିହାତି କମେଣ୍ଟ କରି ଜଣାଇବେ ମୋତେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲି, ନମସ୍କାର, ବାଏ ଗାଇସ୍ କହିଦେଲ, ବାଏ।